ଜିଲ୍ଲା ଆଠଗଡ ନିର୍ବାଚନ ମଣ୍ଡଳୀର ୪ଟି ବୁଥରେ ଆସନ୍ତା 19ରେ ସାନି ମତଦାନ ପାଇଁ ନିର୍ଦ୍ଦେଶ ପରେ ଏବେ ୪ଟି ବୁଥରେ ପ୍ରଚାର ଜୋର ଧରିଛି। ଆଜି ବିଜେଡି ବିଧାନସଭା ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ କଟକ ଲୋକସଭା ପ୍ରାର୍ଥୀ ଭର୍ତ୍ତୃହରି ମହତାବ ଆଠଗଡ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରାଜନଗର ଗାଁର 2ଟି ବୁଥ ସମେତ ଖୁଣ୍ଟକଟା ଗାଁରେ ଗୋଟିଏ ଏବଂ ଷଠିର ଗାଁର ଗୋଟିଏ ବୁଥରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ଏଥିସହ ଏହିସବୁ ବୁଥରେ ସାନି ନିର୍ବାଚନର ନିଷ୍ପତ୍ତିକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଭର୍ତ୍ତୃହରି।
ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଯେଉଁ ରିପୋଲ ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। କେବଳ ମନମୁଖୀ ଭାବରେ ଏ ପ୍ରକାର ଏକ ନିଷ୍ପତ୍ତି ଇଲେକ୍ସନ କମିଶନ ନେଇଛନ୍ତି, ଯାହାର ପ୍ରତିବାଦ ଆମେ କରୁଛୁ। କିନ୍ତୁ ଇଲେକ୍ସନ କମିଶନ ତ ସର୍ବୋପରି, ସେ ଡିସାଇଡ୍ କଲେ ଏଠି ନିର୍ବାଚନ ହବ ଆଉଥରେ, ସେଥିପାଇଁ ପୁଣି ରିପୋଲ ହେଉଛି। କିନ୍ତୁ ୟାର କଥାଟି ଏତିକିରେ ରହିଯିବ ନାହିଁ, ଆହୁରି ଆଗକୁ ମଧ୍ୟ ଆମେ ଆକୁ ନେବୁ। ନିର୍ବାଚନ ସରିଯାଉ, ଇଲେକ୍ସନ କମିଶନ ସହିତ ଆମର ତାପରେ କଥାବାର୍ତ୍ତା।
ରିପୋଲିଂ ଜବରଦସ୍ତ ଆମ ଉପରେ ନଦି ଦିଆଯାଇଛି। ଆଠଗଡ଼ ନିର୍ବାଚନ ଇତିହାସରେ ରିପୋଲିଂ କେବେ ହେଇନଥିଲା, ଯାହାକୁ ମନମାନି ହିସାବରେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଆମ ଉପରେ ନଦିଛନ୍ତି। ଲୋକେ ତାକୁ ଜବାବ ଦେବେ ବାଲଟ ଜରିଆରେ।
ଭୁବନେଶ୍ୱର।